ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିକା ନୂଆ ଭିଡ଼ିଓ ଦେଖିବା। ଆଜି ସକାଳେ କିସ କରିଛି। ପୁଅକୁ ନିନ୍ଦୁରୁ ଉଠେଇ ଗାତ ଖୋଳିତେ ମା ପୁଅ ଗଲେ। ଆମର ମା ପୁଅ ଗୋଟେ ଗାତ ଖୋଳିଲେ, ତା ବାପା ଆଉ ଗୋଟେ ଗାତ ଖୋଳିଲେ। ଗାତ ଖୋଳୁ ଖୋଳୁ ମଝିର ଉଠିକି ଗନି ଚାହା କରତେ। ଏବାଡ଼ ମା ଚାହା ବି ପିଉଛନ୍, ସେବାଡ଼ ତାଙ୍କ ପୁଅ ପାଇଁ ପାନ ବି ବନଉଛନ୍। ତାଙ୍କ ପୁଅ ଗୋଟେ ଗାତ ଖୋଳୁଛନ୍, ଆମର ମା ପୁଅ ଆଉ ଗୋଟେ ଗାତ ଖୋଳୁଛେ। ଆମର ଗାତ ଖୋଳୁଛେ ଦେଖିକି ଆମ ଦୁଇ ଝିଆରୀ ବି ଆସିକି ସାଙ୍ଗର ନାଗିକି ଗାତ ଖୋଳୁ। ଯେତେ ନା କହିଲା ବେଳକୁ କେହି ଶୁଣୁନାହିଁ, ସବୁ କାମ କରୁଛନ୍। ରବିବାର ଅଛି, ଛୁଟି ଅଛି ନା, ଖୁସିରେ ସମସ୍ତେ ଆସି ଲାଗିକି ଖୋଳୁଛନ୍। ଆଉ ତାପରେ ପହଞ୍ଚିଗଲା ପୁତୁରା, ସେ ଶୁଣୁନାହିଁ, ମାଟି ଉଠେଇବ କାନ୍ଦି ହଉଛି। ମୁଁ ତାକୁ ଯେତେ କହୁଛି ବସି ପଡ, କମ୍ବର ବଥା ହବ, ସିଏ ଶୁଣୁନାହିଁ, କାନ୍ଦି ହଉଛି। ତା ମା ଯେତେ ଡାକୁଛି ଖାଇତେ, ସେ ତ ଯାଉନି। ମୋ ଦିଦି ସାଙ୍ଗର କାମ କରିମି, ମୋ ଦିଦି ସାଙ୍ଗର ଖାଇତେ। ଆମର ମା ପୁଅ କାମ କରୁଥିଲେ, ତା ବାପା ଆସିକି କହିଲେ ଗାତ ବଙ୍କା ହେଇଛି, ଠିକ କର। ଏବାଟେ ବାବା ବି ଆସିକି କହିଲେ ଛୁଆମାନେ ଗାତ ଠିକ ହେଉନାହିଁ, ଠିକ କରିକି କର। ଏଠି ତା ବାପା କିସ କହୁଛନ୍ ଶୁଣ।
ଛୁଆମାନେ ତୁମର କାମ କରୁଛନ୍ତି ଏଇରକମ ଆସିକି ଏଠି ଇଏ କନେ ରିଲ୍ସ କଲେ କାମ ହବ? ହଁ ଛୁଆ, ଏଇଟା ପଇସା ମିଳିବ, କାମ କର, ଲୋକ ପଇସା ନେଇ ପଡ଼ିବ ତୁମର, ସେଟା କାମ କରିକି ଇଏ କର।
ଶୁଣିଲ ତ କିସ କହିଲେ? ଏଠି ଛୁଆ ବି ଆଉ ପାରିଲାନି, କହିଲା ତା ବାପାକୁ ଟିକେ ଆସିକି ନାଗ ଆମ ସାଙ୍ଗର। ତା ବାପା ଆସିକି ଟିକେ ଆମ ସାଙ୍ଗର ନାଗିଲେ। ମୁଁ ଉପରକୁ ମାଟି ଉଠେଇଦେନି, ଛୁଆ ନେଇକି ସବୁ ପକେଇଦେଲେ। ଘଣ୍ଟେ 2 ଘଣ୍ଟା କାମ କରି ଯିଏ ଯାର ସବୁ ପଳେଇଗଲେ। ଏତିକି ଥିଲା ଏଇ ଭିଡିଓରେ, ଦେଖା ହବା ଆଉ ଗୋଟେ ଭିଡିଓ। ଜୟ ଜଗନ୍ନାଥ।